ଏବେ ମେଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଆଉ କିଛି ବଡ଼ ଖବର। କାହିଁକି ନା ପ୍ରଥମେ ସାହିତ୍ୟ ନୁହେଁ, ଇଂରାଜୀରେ ହେବ ପରୀକ୍ଷା। ଏବେ ହେଇଛି କିଛି ବଡ଼ ପରିବର୍ତ୍ତନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏପ୍ରିଲ 29ରୁ ଆରମ୍ଭ ହେବାକୁ ଥିବା ମେଟ୍ରିକ୍ର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ସମୟ ନିର୍ଘଣ୍ଟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି କରାଯାଇଛି। ହେଲେ ଏଥର ହାଇସ୍କୁଲ ପରୀକ୍ଷା ସାର୍ଟିଫିକେଟ୍ରେ ଭୋକେସନାଲ ଟ୍ରେଡ୍ ଏବଂ ଟିଏଲ୍ଭି ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ଅବଜେକ୍ଟିଭ ତଥା ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ରହିବ। ଅବଶିଷ୍ଟ 30 ନମ୍ବର ପ୍ରଶ୍ନ ସବଜେକ୍ଟିଭ ରହିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅବଜେକ୍ଟିଭ ମଲ୍ଟିପଲ୍ ଚଏସ୍ର ଉତ୍ତର ଓଏମ୍ଆର୍ ଆନ୍ସର ସିଟ୍ରେ ଏବଂ ସବଜେକ୍ଟିଭ ପ୍ରଶ୍ନ ଉତ୍ତରର କ୍ୱେଶ୍ଚନରେ ସଂଲଗ୍ନ ହୋଇଥିବା ଉତ୍ତର ଖାତା ଦେବାକୁ ପଡ଼ିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ପ୍ରତିବର୍ଷ ମେଟ୍ରିକ୍ ପ୍ରଥମ ପରୀକ୍ଷା ସାହିତ୍ୟ ବିଷୟରୁ ଆରମ୍ଭ ହେଉଥିବା ବେଳେ ଏଥର ପ୍ରଥମେ ଇଂରାଜୀ ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟା ଯାଏ ଚାଲିବ। ସେହିପରି ଦ୍ୱିତୀୟ ଦିନ ମେ 1 ତାରିଖ ରବିବାର ଧନ୍ଦାମୂଳକ ଶିକ୍ଷା ପରୀକ୍ଷାର୍ଥୀଙ୍କର ଟିଏଲ୍ଭି ପ୍ରାକ୍ଟିକାଲ ପରୀକ୍ଷା ମେ 2ରେ, ଗଣିତ ପରୀକ୍ଷା ସକାଳ 8ଟାରୁ 10ଟା 15 ଯାଏ ସମୟ ନିର୍ଘଣ୍ଟ ରହିଛି। ସେହିପରି 4 ତାରିଖରେ ସାଧାରଣ ବିଜ୍ଞାନ ପରୀକ୍ଷା, 5 ତାରିଖରେ ସାହିତ୍ୟ ପରୀକ୍ଷା, 6ରେ ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା। ସେହିପରି 6ରେ ଭୋକେସନାଲ ପରୀକ୍ଷାର୍ଥୀଙ୍କ ଥିଓରି ପରୀକ୍ଷା ଓ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ତେବେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ସାହିତ୍ୟ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର ପୃଥକ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା 50 ନମ୍ବର ସମ୍ବଳିତ 2 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ଓସେପା ତତ୍ତ୍ୱାବଧାନରେ ନିଜ ବିଦ୍ୟାଳୟରେ କରାଯିବ। ତେବେ ତିନୋଟି ପଦ୍ଧତିରେ ମେଟ୍ରିକ୍ ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।